ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର ଆଉ କିଛି ଖବର ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ DTV ଓଡ଼ିଆକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ନୌସେନା ପାଇଁ ତୁର୍କୀ ଯୁଦ୍ଧ ଜାହାଜ ନିର୍ମାଣ ଆରମ୍ଭ କରିଛି। ପାକିସ୍ତାନ ପାଇଁ ତୁର୍କୀର ଏହା ହେଉଛି ଚତୁର୍ଥ ଯୁଦ୍ଧ ଜାହାଜ। ଯୁଦ୍ଧପୋତ ନିର୍ମାଣ ପାଇଁ କରାଚିରେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏସବୁ ଖବରକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ, ଭାରତ ପାଇଁ ବିପଦ ଡାକି ଆଣୁଛି ତୁର୍କୀର ଯୁଦ୍ଧ ଜାହାଜ। ତେବେ ଦର୍ଶକ ବନ୍ଧୁ, ଏହି ସମାରୋହରେ ପାକିସ୍ତାନର ନୌସେନା ମୁଖ୍ୟ ଆଡମିରାଲ ଅମଜଦ ଖାନ ନିଆଜି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଯୁଦ୍ଧପୋତର ନିର୍ମାଣ Karachi Shipyard and Engineering Works ଏବଂ ତୁର୍କୀର ସରକାରୀ ପ୍ରତିରକ୍ଷା କମ୍ପାନୀ SFT ଦ୍ୱାରା ନିର୍ମାଣ କରାଯାଉଛି। ନିଆଜି କହିଛନ୍ତି ଯେ ତୁର୍କୀର ସହଯୋଗରେ ସ୍ୱଦେଶୀ ଆଧୁନିକ ଯୁଦ୍ଧପୋତର ନିର୍ମାଣ ପାକିସ୍ତାନ ପାଇଁ ଗର୍ବର ମୁହୂର୍ତ୍ତ। ସେ କହିଥିଲେ ଯେ ଏହି ଯୁଗ୍ମ କାମ ପ୍ରତିରକ୍ଷା କ୍ଷେତ୍ରକୁ ସମୃଦ୍ଧ କରିବ। ପାକିସ୍ତାନ ନୌସେନା ଏକ ବୟାନ ଜାରି କରି ଦାବି କରିଛି ଯେ MILGM ଶ୍ରେଣୀର ଜାହାଜକୁ ସାମିଲ କରିବାରେ ପାକିସ୍ତାନୀ ନୌସେନାର ପରିଚାଳନା କ୍ଷମତା ଉଲ୍ଲେଖନୀୟ ବୃଦ୍ଧି ହେବ। ଖାଲି ସେତିକି ନୁହେଁ, ତୁର୍କୀ ଦ୍ୱାରା ଦିଆଯାଇଥିବା ଯୁଦ୍ଧ ଜାହାଜ ଭାରତ ପାଇଁ ବିପଦ ନୁହେଁ, କାରଣ ଏଡା ଶ୍ରେଣୀର ଏହି ଯୁଦ୍ଧ ଜାହାଜ ମଧ୍ୟମ ବର୍ଗରେ ଆସିଥାଏ। ଏହାର ରାଡାର ଧରିବାକୁ ଭାରତକୁ ଖୁବ୍ ସହଜ ହେବ। ଭାରତୀୟ ନୌସେନାରେ ପୂର୍ବରୁ ଉଚ୍ଚ କ୍ଷମତା ବିଶିଷ୍ଟ ରାଡାର ଥିବା ଜାହାଜ ମଧ୍ୟ ରହିଛି। ଭାରତୀୟ ନୌସେନାରେ ସାମିଲ P-8I ସମୁଦ୍ରୀ ଗସ୍ତି ବିମାନ ଓ ଅନ୍ୟ ସର୍ଭିଲାନ୍ସ ରାଡାର ଏହି ଯୁଦ୍ଧ ଜାହାଜ ଉପରେ ନଜର ରଖିବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଦେଶ ବିଦେଶ ଖବର ଜାଣିବା ପାଇଁ ଦେଖୁଥାନ୍ତୁ DTV Odia. ରହୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।